କୋଟପାଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ଓ ଓଡ଼ିଆ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ହୋଇଥିବା ବେଳେ ବର୍ତ୍ତମାନ ଗରିବର ରାଜ୍ୟ ହୋଇଛି। ନକ୍ସଲ ସମସ୍ୟା ସମାଧାନ ହୋଇନଥିବା ବେଳେ କୋଟପାଡ଼ର ବୁଣାକାରମାନେ ଅବହେଳିତ ହୋଇ ରହିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
नहीं, यहाँ के लोग बहुत अच्छे हैं और मैं पहले भी आया था। आज सुबह से मैं घूम रहा हूँ, मैं देख रहा हूँ कि उड़ीसा में भारतीय जनता पार्टी के पक्ष में आंधी चल रही है और आने वाले दिनों में उड़ीसा में भी भाजपा की सरकार बनेगी और देश में मोदी जी के नेतृत्व में पहले से ज्यादा बहुमत के साथ हम सरकार बनाएंगे।
କୋରାପୁଟ ଆସିଲି, ବହୁତ ଭଲ ଲାଗିଲା। ଆଗରୁ ସୁଟିଂ ପାଇଁ ଆସିଛୁ, କିନ୍ତୁ ଏବେ ନିର୍ବାଚନର ସମୟ ଆଉ ଭାରତୀୟ ଜନତା ପାର୍ଟି ଯେମିତି କୁହାହେଉଛି ଡବଲ ଇଞ୍ଜିନ୍ ନେଇକି ଆସିବ, କେନ୍ଦ୍ରରେ ବି ଆଉ ରାଜ୍ୟରେ ବି ବହୁ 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 ପରିମାଣରେ ଆମେ ଜିତିବୁ, ସେଟା ମୋର ବିଶ୍ୱାସ ଅଛି।
ମୁଁ ବାରମ୍ବାର କହିଥାଉଛି କି ମିଶନ 120ର ଯେଉଁ ମିଶନ 120 ଅମିତ ଶାହଙ୍କର ଅଛି, ସେ ଭିତରେ କୋଟପାଡ଼ ବିଗତ ଦିନ ଥିଲା କଂଗ୍ରେସର ଗଡ଼, କିନ୍ତୁ ଆଜି ଗାଁ ଗାଁକୁ ଯେଉଁ ଆମେ ଯାଉଛୁ ତ ଆଜି ଯେଉଁ ମହିଳା ପାଣିର ଯେଉଁ ସମସ୍ୟା ଅଛି, ଲୋକ ରାଗିକିନା ଅଛନ୍ତି କି କଂଗ୍ରେସକୁ।